ଓଡ଼ିଶାରେ ସରକାର କରୁଛନ୍ତି ମନମାନି କାମ। ମୋହନଙ୍କ ପାଖରେ ନାହିଁ ରାଜ୍ୟ ଚଲାଇବାର କ୍ଷମତା। ସରକାରୀ ଜିନିଷକୁ ଗୋଟି ଗୋଟି କରି ବିକିବାରେ ବ୍ୟସ୍ତ ମୋହନ ସରକାର। ଓଡ଼ିଶାରେ ବିଜେପି ସରକାରର ରାଜ। ନୂଆ କରି ପ୍ରଥମ ଥର ପାଇଁ ସରକାରକୁ ଆସିଛି ବିଜେପି। ରାଜ୍ୟରେ ଭାଜପା ଶାସନ ଆରମ୍ଭ କରିଛି। ସବୁ ପୁରୁଣା ଢାଞ୍ଚାକୁ ବଦଳାଇ ନୂଆ ରଙ୍ଗ ଦେବାରେ ପୁରା ମାହିର ସାଜିଛନ୍ତି ମୋହନ ସରକାର। ପୂର୍ବରୁ ଓଡ଼ିଶାରେ 25 ବର୍ଷ ଧରି ଶାସନ କରି ଆସୁଥିବା ବିଜେଡି ସରକାରର ଅଣ୍ଟା ଭାଙ୍ଗି ତାକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ଆଉ ଏବେ ରାଜ୍ୟରେ ଚାଲିଛି ବିଜେପି ଶାସନ। ରାଜ୍ୟବାସୀ ଚାହୁଁଥିଲେ ପରିବର୍ତ୍ତନ, ଆଉ ସେଇଆ ହିଁ ହେଲା। ଓଡ଼ିଶାରେ ସରକାର ବଦଳିଲା, ପରିବର୍ତ୍ତନର ନୂଆ ଦିଶା ଦେଖିଲା ରାଜ୍ୟ। ହେଲେ 25 ବର୍ଷର ସରକାର ବଦଳିଲା ସତ, ଆଉ ନୂଆ ସରକାର ବି ଆସିଲା। ହେଲେ ଏ ନୂଆ ବିଜେପି ସରକାର ଯେ ଗୋଟେ ଲକ୍ଷ୍ମୀ ଛଡ଼ା ସରକାର, ତାର ପ୍ରମାଣ ସେ ନିଜେ ବାରମ୍ବାର ଦେଇ ଆସୁଛି। ଲକ୍ଷ୍ମୀ ଛଡ଼ା ସରକାରର ବିକଳାଙ୍ଗ କାର୍ଯ୍ୟକୁ ଦେଖି ଚିନ୍ତା କଲେଣି ସାଧାରଣ ଲୋକେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶା ପାଇଁ ଏ ସରକାର ଯେ କେବେ ବିପଦ ଆଣିନଦେବ, ସେ କଥା କିଏ ବା କହିବ ବୋଲି ସାଧାରଣରେ କଥା ଉଠିଛି। ଆଉ ବିଜେପି ଓଡ଼ିଶା ପାଇଁ ବିପଦ ସାଜି ଆସିଛି ବୋଲି ଏହା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାକୁ ଧୀରେ ଧୀରେ ଶୂନ୍ୟ କରିଦେବାକୁ ବସିଛି ବିଜେପି ସରକାର। ସରକାରରେ ଆସିବା ପରଠୁ ବିଜେପି ତାର ମନମାନି ଆରମ୍ଭ କରିଦେଇଛି। ଓଡ଼ିଶାରୁ ଗୋଟେ ପରେ ଗୋଟେ ସମ୍ପତ୍ତି ବିକ୍ରି କରିବାରେ ଲାଗିଛି ବିଜେପି। ରାଜ୍ୟକୁ ଏକ ପ୍ରକାର କାଙ୍ଗାଳ କରିଚାଲିଛି ଏ ଲକ୍ଷ୍ମୀ ଛଡ଼ା ସରକାର। ପ୍ରଥମେ ଜାହାଜ ବନ୍ଦର, ବିମାନ ବନ୍ଦର, ଓମ୍ଫେଡ କ୍ଷୀର ସଂସ୍ଥା, ଏସବୁକୁ ଅନ୍ୟ ହାତରେ ଏକ ପ୍ରକାର ଦେଇସାରିଲାଣି ବିଜେପି। ପୁଣି ଏହାପରେ ଲାଇନରେ ରହିଛନ୍ତି ଆହୁରି ଚାରୋଟି ସଂସ୍ଥା, ଯେମିତିକି ଓଟିଡିସି, ଓଏସ୍ଆରଟିସି, ଓପିଟିସିଏଲ୍, ଓଏମ୍ପିସି। ଏସବୁ ଏବେ ବିକ୍ରି ହେବା ଅପେକ୍ଷାରେ ରହିଛନ୍ତି। କେବେ ଏସବୁ ହାତରୁ ଖସିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ବିଜେପି ସରକାରରେ ଆସିବା ପରଠୁ ଗୋଟେ ପରେ ଗୋଟେ ଓଡ଼ିଶା ସମ୍ପତ୍ତି ହାତରୁ ଖସି ଚାଲିଛି। ତେବେ ଏହାକୁ ନେଇ ଆଗକୁ କେଉଁ ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, news 95 Odia.
ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।